ଚଳଚଞ୍ଚଳ ମହୋତ୍ସବ ପଡ଼ିଆ। ସାଂସ୍କୃତିକ ନାଚ ଗୀତ ସାଙ୍ଗକୁ ବିଭିନ୍ନ ଦୋଳିର ମଜା ସମସ୍ତଙ୍କୁ କରୁଛି ମତୁଆଲା। ଦୀର୍ଘ 2 ବର୍ଷ ପରେ ଆରମ୍ଭ ହୋଇଛି ଖୋର୍ଦ୍ଧା ମହୋତ୍ସବ। ସ୍ୱାଧୀନତା ସଂଗ୍ରାମରେ ଖୋର୍ଦ୍ଧା ବୀରମାଟିର ପାଇକମାନଙ୍କ ଅବଦାନ ସ୍ମୃତିକୁ ରୋମନ୍ଥନ କରିଥିଲେ ଉପସ୍ଥିତ ଅତିଥି। 21 ବର୍ଷ ଧରି ନ୍ୟୁ ଥିଙ୍କିଂ ଫୋରମ ପକ୍ଷରୁ ଏହି ମହୋତ୍ସବ ଆୟୋଜିତ ହୋଇ ଆସୁଛି।
ଆଜି ମୁଁ ଆହ୍ୱାନ କରୁଛି ଯେ ଛାତି ଫୁଲେଇକି ପୁଣି ଥରେ ଯେ ଆମେ ଭାରତୀୟ, ଆମେ ଓଡ଼ିଆ ଏବଂ ଦେଶ ପାଇଁ, ମାଟି ପାଇଁ ଆମେ ଲଢ଼େଇ କରିବୁ। ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ଏବଂ ସାମାଜିକ ଅସମାନତା ଏସବୁ ବିରୁଦ୍ଧରେ ଆମେ ଲଢ଼େଇ କରିବୁ ବୋଲି ସମସ୍ତେ ପ୍ରତିଜ୍ଞା କରିବେ ବୋଲି ଆଜି ମୁଁ ଆଶା କରୁଛି।
7 ଦିନ ଧରି ଚାଲିବ ମହୋତ୍ସବ। ପ୍ରଥମ ଦିନରେ ଅନେକ କୃତି ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ କଳାକାର ପ୍ରତିଦିନ ସନ୍ଧ୍ୟାରେ ନିଜ କଳା ପ୍ରଦର୍ଶିତ କରିବେ। ମହୋତ୍ସବରେ ପଡ଼ିଥିବା ବାଣିଜ୍ୟ ମେଳା ଷ୍ଟଲ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି।
ଏ ବର୍ଷ ମୁଖ୍ୟ ଆକର୍ଷଣ ଆମେ ରଖିଛୁ, ପ୍ରତିଦିନ ଗୋଟେ ଦିନ ଆମେ ନାଟକ କଳାକାରମାନଙ୍କୁ ଏଇ ମଞ୍ଚରେ ଅଲ୍ ଓଡ଼ିଶାରୁ ଭଲ ଭଲ ନାଟକ କଳାକାରମାନଙ୍କୁ ପରିବେଷଣ କରିବୁ। ଆଉ ଗୋଟେ ସଙ୍ଗୀତ ଯେଉଁମାନେ ଅଛନ୍ତି, ଓଡ଼ିଶାର ସମସ୍ତ ସଙ୍ଗୀତ କଳାକାର, ସମସ୍ତ ଭଲ ଭଲ ସଙ୍ଗୀତ କଳାକାର ମଧ୍ୟ ପରିବେଷଣ କରିବେ। ଏବଂ ଆଉ ଗୋଟେ ଦିନ ଓଡ଼ିଶାରୁ ବାହାରୁ ବିଭିନ୍ନ ସ୍ଥାନରୁ ଆମେ ବିଭିନ୍ନ ପ୍ରକାର ନୃତ୍ୟ ଆମେ ପରିବେଷଣ କରୁ।
ଖୋର୍ଦ୍ଧାର ଐତିହ୍ୟ, ପରମ୍ପରା, ସଂସ୍କୃତି ଖୋର୍ଦ୍ଧା ମହୋତ୍ସବର ବାସ୍ତବରେ ପ୍ରତିବିମ୍ବ ଏବଂ ଚଳିତ ବର୍ଷ ଆମେ ଆମ ରାଜ୍ୟ, ଆମ ଦେଶର ବିଭିନ୍ନ ଅଞ୍ଚଳରୁ ସାଂସ୍କୃତିକ ଦଳମାନଙ୍କୁ ନିମନ୍ତ୍ରଣ କରିଛୁ।
ଖୁସି ଲାଗୁଛି ଯେ ଖୋର୍ଦ୍ଧା ଗଡ଼ରେ ଯେଉଁ ମହୋତ୍ସବ ହୁଏ, ପାଇକମାନଙ୍କର ଗାଥା, ମୁଁ ନିଜେ ପାଇକ ପାଇଁ ଅନେକ ଗୀତ ଗାଇଛି, ବହୁତ ଖୁସି ଲାଗିଲା। ଏବଂ ୟାର ପ୍ରଚାର ପ୍ରସାର ଆହୁରି ଅଧିକ ହେଉ ଏବଂ ସାରା ରାଜ୍ୟରେ, ସାରା ବିଶ୍ୱରେ ଖୋର୍ଦ୍ଧା ମାଟିକୁ ସମସ୍ତେ ମନେ ପକାନ୍ତୁ, ବୀରତ୍ୱର ଗାଥାକୁ ମନେ ପକାନ୍ତୁ, ଏଇଟା ହିଁ ମୁଁ ଚାହୁଁଛି।
ମହୋତ୍ସବରେ ଶାନ୍ତିଶୃଙ୍ଖଳା ବଜାୟ ରଖିବା ପାଇଁ ମହୋତ୍ସବ କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।